ଭଲ। ଭୁବନେଶ୍ୱରରେ ସନ୍ତୋଷୀ ହୋଟେଲ ମଟନ ସମସ୍ତେ ଜାଣିଛନ୍ତି।
25 seconds later.
ମୁହଁଟା ଖାଲି ଦେଖ।
ଖାଇଦିଏ ଏଇଟା ସେ ଶଳା ଭଲ ଦିଏ। ଆଜି କ'ଣ କରୁଛି ଜାଣି, ଭଲ ଲାଗୁନି, କିଛି ଗୋଟେ ଭଲ ଲାଗୁନି।
ଆମ ଭାଗ୍ୟ ଖରାପ ହେଲା, ଆମେ ଯୋଉଠି ଯାଉଛୁ ଭଲ ଲାଗୁନି। ନମସ୍କାର, ଜୟ ଜଗନ୍ନାଥ, welcome back to the channel. କିଛି କହିବା ଆଗରୁ ଆମେ ବାହାରୁଛୁ ଆଜି ଡିନର କରିବା ପାଇଁ, କିନ୍ତୁ ଏଇଠି ଗୋଟେ ଆମେ ବଢ଼ିଆ ଜିନିଷଟା କରିବା ପାଇଁ ଯାଉଛୁ। ସତ୍ୟ ଭାଇ, ଏଇଠି ଗୋଟେ କାରସାଦି କରାହବ। ଏଇଟା ହେଉଛି ଶ୍ରୀକାନ୍ତ ଭାଇର ଗାଡ଼ି, ବହୁତ ଦିନ ପରେ ସେ ଆସିଛି। ତ ଯେତେ ଡାକି ଡାକି ତାକୁ ଏଇଠି ପଛଟେ ବନ୍ଦ କରିଦେବା।
ଆସିବ ବେ ଜଲ୍ଦି, ଏତେ ଅପେକ୍ଷା କିଛି ହବନି।
କାଟି କାଟି ଆଣିକି
ନା ପୋଡ଼ିଯିବ ବେ।
କିଛି ହବନି, କିଛି ହବନି, କିଛି ହବନି।
ହାଁ, ନାଇଁ ବେ, ମୁଁ ଜାଣିନି କ'ଣ ହବ ହେଲା।
ସେଇଟା କରିଦେଲୁ, ଶ୍ରୀକାନ୍ତ ଭାଇକି ଜଣେଇନୁ। ଆମେ ବାଟରେ ଗଲାବେଳେ ତା ଗାଡ଼ିଟା ବନ୍ଦ ହେଇଯିବ, ତାପରେ ଆସିବ ଟେନସନ୍।
ବାଟରେ ଗଲେ ବନ୍ଦ ହେଇଯିବ ନା ଷ୍ଟାର୍ଟ ହବନି?
ହଁ ପରା, ଷ୍ଟାର୍ଟ ହବ, ସବୁ ହବ, କିନ୍ତୁ ବନ୍ଦ ହେଇଯିବ। ତାପରେ ଷ୍ଟାର୍ଟ ହେଇକି ବନ୍ଦ ହେଇଯିବ, କିଛି ହବନି।
ହାଁ, କିଛି ଭିତରେ ହେଇଯିବନି ତ? ମୁଁ ଭିତରେ 2 ଲକ୍ଷ ଟଙ୍କା ଦେଇକି କାର ଯୋଉ କ'ଣଟା ବାଇକ୍ କିଣିଛି, 2 ଲକ୍ଷ ଟଙ୍କା ଦେଇକି କିଣିଛି ରେ। ଦେଖ, ଦେଖେଇ ଦେ ଟିକେ କ'ଣ ଚିଜ୍ ଫିଜ୍ ହେଇଯିବନି ତ?
କିଛି ହବନି।
ମୁଁ କାର ମୁଁ ଚଲେଇନି, ବାଇକ୍ ମୁଁ ଶିଖିନି କି କେବେ ମୁଁ ଚଲେଇନି ବୁଲେଟ୍ ଫୁଲେଟ୍।
ନାଇଁ, କାର ନବାନି, କାର ନବାନି।
ये फंस गया।
ବଢ଼ିଆ ମଜା ହବ।
ମୁଁ ଡର ଲାଗୁଛି ବେ।
କିଛି ହବନି, ଯାଅ। କୁଆଡ଼େ ଯିବା, କୁଆଡ଼େ ଯିବା?
ଯିବା ପରା। ଏ ମଟନ ସୁପ୍ ଯୋଉଠି ମିଳେ ସେଇଠି ଯିବା।
ଆରେ କୋଉଠି କୋଉଠି ମିଳେ? ମଟନ ସୁପ୍ କୋଉଠି ମିଳେ?
ମଟନ ସୁପ୍ ଯୋଉଠି ମିଳେ। ନାଇଁ, ଭଲ ଥାଉ ଥାଉ, ଖୋଲି ଖୋଲି ଫାଟିଯିବ, ଯଦି ଫାଟିବ ସିଜ୍ ହେଇଯିବ ଭାଇ। ମନା କର, ମନା କର। ଏବେ ନିଆଁ ଫିଆଁ ଜଳିଗଲାଣି ମୋତେ ସେଇଠି। ମନା ମନା କର, ମନା କର।
ଗାଡ଼ିଟା କୋଉଠି ରଖିଥିଲ? ସାଇଡ୍ କଲ, ସାଇଡ୍ କଲ।
ଶହୀଦନଗର, ଶହୀଦନଗର ଆଡ଼େ ରଖିଲ କି?
ଗାଡ଼ିଟା କୋଉଠି ରଖିଥିଲ?
ଲିକ୍ ହେଇଛି।
ଲିକ୍ ହେଇଛି।
ଲିକ୍ ହେଇନି, କଣ ସାଇଲେନ୍ସର କଣ ଏମିତି?
ଆରେ ମୁଁ କ'ଣ କଲି?
କାମଟା କରୁଛି ଭଲ।
ମୁଁ କରିନି, ମୁଁ କରିନି, ମୁଁ କରିନି,
ଶୋଧି ପକେଇ ଦେଇଛ, କ୍ୟାମେରା ଅନ୍ ଅଛି। କାର ନଥିବ ଏଇ କାଲୁଆ ସତ୍ୟ ଛଡ଼ା।
ମୁଁ କରିନି।
ଚାଲ, ତା ଗାଡ଼ି ଷ୍ଟାର୍ଟ ହଉଛି, ଚାଲ।
ନା
ତାକୁ ଅର୍ଡ଼ର ଦେବା ପାଇଁ ଯାଇଛନ୍ତି ତ, ବଢ଼ିଆ।
ନା, ଅର୍ଡ଼ର ଦେବା ପାଇଁ।
ତ ବର୍ତ୍ତମାନ ଆମେ ଅଛୁ ବାପୁଜୀ ନଗରରେ, ଆଉ ବାପୁଜୀ ନଗରରେ ଟିକେ ଏଇଠି କିଛି ସ୍ନାକ୍ସ କରିବା। ବର୍ତ୍ତମାନ ଟାଇମ୍ ହେଇଛି କେତେ? ବର୍ତ୍ତମାନ ଟାଇମ୍ ବହୁତ ହେଲାଣି। ବର୍ତ୍ତମାନ ଟାଇମ୍ ହେଇଛି 10ଟା 8, ଆଉ ଆମେ ଆସିଛୁ ସୁପ୍ ପିଇବା ପାଇଁ। ତାପରେ ଆମେ ଡିନର କରିବା, ଡିନର କରିକି ତାପରେ ଘରକୁ ବାହାରିବା। ରାତି ହେଲାଣି, ତାପରେ ବି ବଢ଼ିଆ ସୁପ୍ ଅଛି ପୁରା,
ସବୁ ସବୁ ପଡ଼ିଛି, କିଛି ପକେଇବା ଦରକାର ନାହିଁ।
କିଛି ପକେଇବା ଦରକାର ନାହିଁ ସବୁ।
ମୁଁ ଖାଇସାରିଲିଣି, ବଢ଼ିଆ ଲାଗୁଛି।
ଖାଇକି ଦେଖିବା କେମିତି। ମଟନ୍ ସୁପ୍, ମଟନ୍ ସୁପ୍ ଟିକେ ଦେଇଦିଅ ଏଇଠି, ଅଳ୍ପ ଅଳ୍ପ ଥାଉ ଥାଉ ଥାଉ।
ପଡ଼ିଛି ବେ। କ'ଣ ପିପଟା ତ,
ରାତି 10ଟା ବେଳେ ଥଣ୍ଡା ଦିନ ତ ଟିକେ ଟିକେ ଆରମ୍ଭ ହେଇଛି, ଆସିକି ପିଉଛୁ। ଆଉ
ଆଉ ସେଇଥିପାଇଁ ଏତିକି ଭିଡ଼।
ସବୁଠୁ ଖାଲି ହେଇଗଲାଣି, କାହିଁକିନା ରାତି ହେଲାଣି ବୋଲି, କିନ୍ତୁ ଏଇଠି ଭିଡ଼। ଏଇଟା ହେଉଛି ଜିନିଷଟା। ଓହୋ ହୋ, ତମ କାଇଁ, ତମର କାଇଁ?
ରହ, ମୋର ଗଳି ପଡ଼ିବ ବେ, ରହ, ବାହାରୁନି ମୋର।
ତାପରେ ତଳେ ଅଛି, ମାଟିରେ ମିଶି ଯାଇଛି ସେଟା।
ଏଇ
ନାଇଁ ବେ,
ମାଲଟା
ବାହାରିଲା, ବାହାରିଲା, ବାହାରିଲା।
ରେଡି।
ଓ ରେଡ଼ି, ରେଡ଼ି, ରେଡ଼ି। ମୋର ଦେଖିବା, ଦେଖିବା ତଲ। ମୋର ପତଲା ପତଲା।
ନାଇଁ ବେ,
ଇଏ କ'ଣ ବାହାରିଲା ବି?
ବାହାରିବ, ବାହାରିବ, ବାହାରିବ।
ଏଇଟା ଏତିକି ତା ଭାଙ୍ଗି ଯାଇଛି।
ସେ କ'ଣଟା ରେକର୍ଡ ମୁଁ କିଛି ବୁଝିପାରୁନି। ଗରମ ହେଇଛି ବହୁତ ଜୋରେ।
ବଢ଼ିଆ ହେଇଛି।
ବଢ଼ିଆ ମାନେ ଏକ ନମ୍ବର।
ଏମିତି ଲାଗୁଛି ନା ଥଣ୍ଡା ଫଣ୍ଡା ସବୁ ଛାଡ଼ିକି ପଳେଇବନି।
ହଁ, ମୋର ଟିକେ ଥଣ୍ଡା ହେଇଥିଲା, ଯାଉ ଏଇଟା ପିଇଦେଲି ନା ମସ୍ତ ଲାଗୁଛି। ରାତି 10ଟା ବେଳେ ଜଣ କହୁଛି ଭେଲପୁରୀ ଖାଇବ, ଅଦ୍ଭୁତ।
ଭେଲପୁରୀ ଖାଇବି, ପକୋଡ଼ା ଖାଇବି, କଲିଜା କରଟାର ପକୋଡ଼ା ଖାଇବି, ମନ ହେଇଛି ମୋ ସତ୍ୟର।
ଏଇଟା କ'ଣଟା? ଲଲିପପ୍ ବୋଧେ। ଏଇଟା
ନଗର ସେ ଯେଉଁ ଫୁଡ୍ ଷ୍ଟଲ୍ ଗୁଡ଼ା ଯେଉଁଠି ଠିଆ ହେଇଥାଏ, ସେଇଠି ଆମେ ଅଛୁ ବର୍ତ୍ତମାନ। ଆଉ ଏଇଟା ହେଉଛି ସେଇ ସୁପ୍ ଷ୍ଟୋରଟା ଯେଉଁଠି ଆମେ ସୁପ୍ ପିଇଲୁ।
ବ୍ରିଜ ସାଇଡ୍ରେ।
ଆମେମାନେ ରାତି ଅଧରେ ଆସିଲୁ, ଆପଣମାନେ କିନ୍ତୁ ସନ୍ଧ୍ୟାବେଳେ ଆସିବେ, ବେଶୀ ଭଲ। ବାପୁଜୀ ନଗରରୁ ଖାଇକି ଆସିବା ପରେ ଆମେ ପହଞ୍ଚିଲୁ ଆଉ ଗୋଟେ ଜାଗାରେ, ଯେଉଁଠିକି ଆମେ ଆସିଲୁ ମଉସା ନା ନନା କ'ଣ ତାଙ୍କ ହୋଟେଲକୁ ଖାଇବା ପାଇଁ, କିନ୍ତୁ ସେ ହୋଟେଲଟା ବର୍ତ୍ତମାନ ବନ୍ଦ ଅଛି।
ମହାଶୟ ଯାଇଛନ୍ତି ହୋଟେଲ ଖୋଜିବାକୁ, ନନା ହୋଟେଲ।
ଆମେ ସେଇଠି ପଳେଇବା କି, ସେ ଯେଉଁ ରାମ ମନ୍ଦିର ସାଇଡ଼୍ରେ ସେ ଯେଉଁ ପଛପଟେ ବନାଏ?
ନା ନା,
ଚାଲ ଏନ୍ଏଚ୍, ଚାଲ ଏନ୍ଏଚ୍ ଚାଲ।
NH କୋଉଠି? ବେହେରା,
ନାଇଁ, ଭେୟା ନାଇଁ।
କଟକ ଆଡ଼କୁ? ନାଇଁ ମ।
କଟକରେ କିଛି ନାହିଁ ଭାଇ।
ମ୍ୟାଚ୍ ଚାଲିଛି ନ୍ୟୁଜିଲାଣ୍ଡ ଆଉ ଇଂଲଣ୍ଡ ଭିତରେ। ନ୍ୟୁଜିଲାଣ୍ଡ 98ରେ 3ଟା, 14 ଓଭର।
69 ରନ୍, 35 ବଲ୍।
ଓହୋ, ସରି, ଉଲ୍ଟା ଦେଇଦେଲି। ହଁ, 68। ସେଠୁ ବାହାରିବା ପରେ ଆମକୁ ତ ଦୋକାନ ବଜାର କିଛି ମିଳିଲାନି, ସବୁ କିଛି ବନ୍ଦ ବାନ୍ଦ ହେଇଗଲାଣି। ଟାଇମ୍ ବର୍ତ୍ତମାନ 10:30 ହେଇଛି ଆଉ ଆମେ ଆସୁଛୁ ବାପୁଜୀ ନଗରର ସନ୍ତୋଷୀ ହୋଟେଲ, ବାପୁଜୀ ନଗରର ସନ୍ତୋଷୀ ହୋଟେଲକୁ ଖାଇବା ପାଇଁ। ଆଉ ଏଇଠି ଆମେ ବର୍ତ୍ତମାନ ଡିନର କରିଦେବା, କାହିଁକିନା ବେଶୀ ଯଦି ଆମେ ଏଣେ ତେଣେ ବୁଲିବୁ ତାହେଲେ ଆହୁରି ଲେଟ୍ ହେଇଯିବ, ସମୟ ନଷ୍ଟ ହେବ। ଆଉ ଜମା ବି ବାହାରକୁ ବାହାରିବା ପ୍ଲାନ୍ ନଥିଲା, ବଟ୍ ଏଇ ମଣିଷଟା ଆସିକି ଘରେ ପହଞ୍ଚିଲା, କହିଲା କି ଚାଲ ଯିବା କୁଆଡ଼େ ଗୋଟେ ଖାଇକି ଆସିବା, ରାତିରେ ଡିନର କରିବା। ତା ସାଙ୍ଗରେ ପୁଣି ଇଏ ବି ଆସିକି ପହଞ୍ଚିଗଲା। ଆଉ ଦେଖ, ଅଧା ସଟର ବି ପଡ଼ିଗଲାଣି, ତାମାନେ କ'ଣ we are already late last.
ଆମେ last customer.
So ସେଇଥିପାଇଁ ଆମେ ବର୍ତ୍ତମାନ ଏଇଠି ଆସିଗଲୁ, ଦେଖିବା କେମିତି କ'ଣ ଖାଇବା ଅଛି। ଆଉ
ମଟନ୍ ଗୋଟେ ମଗେଇବା, ମଟନ୍ ଝୋଳ ଗୋଟେ, ରାଇସ୍ ଦୁଇଟା, ଆଉ ଚିକେନ୍ ବିରିୟାନୀ ଗୋଟେ ମଗେଇବା।
ନାଇଁ ଭାଇ, ଇଏ ଟିକେ ମଗେଇବା।
ହଁ, ରୁଟି ମଗେଇବାନି,
ରୁଟି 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 ମଗେଇବା।
ରାଇସ୍ ସହିତ ମଟନ୍ ଖାଇବା।
ରାଇସ୍ ମଗେଇବା, ବିରିୟାନୀ ମଗେଇବା, ମଟନ୍ ମଗେଇବା। ଗୋଟେ ବିରିୟାନୀ, 2ଟା ରାଇସ୍, 2ଟା ମଟନ୍ ଚେକ୍ କରିବା। ଆଉ ଏଇଠି ମଟନ୍ଟା କୁଆଡ଼େ ଭଲ ବହୁତ, ଭଲ।
ଆକ୍ଚୁଆଲି ଭଲ। ଭୁବନେଶ୍ୱରରେ ସନ୍ତୋଷୀ ହୋଟେଲ ମଟନ୍ ସମସ୍ତେ ଜାଣିଛନ୍ତି। It's good.
Mutton ଦେବେ 2ଟା, ରାଇସ୍ ଦେବେ 2ଟା, ବିରିୟାନୀ ଗୋଟେ, ଚିକେନ୍ ବିରିୟାନୀ।
ଆଉ ମଟନ୍ କିମା ଅଛି କଣ
କିମା ଖାଇବା
କ'ଣ କ'ଣ ଅଛି?
ଭାଇନା? ଶୁଣୁ ନା,
ଇଏ କ'ଣ ନାହିଁ, ମଟନ୍ କିମା।
ମଗେଇବା?
କିମାଟା କିମା କେତେ ନେଉଛନ୍ତି? ହାଫ୍ଟା କେତେ ନେଉଛନ୍ତି?
ହଁ, ରୁଟି ସାଙ୍ଗେ
ମଟନ୍ କିମା 170।
କିମା ହବ
ରୁଟି ମଗେଇବା ତାହେଲେ, ଆଉ ଭାତ
ରାଇସ୍ ଗୋଟେ, ମଟନ୍ ଗୋଟେ, ଝୋଳ ଗୋଟେ, କିମା ଗୋଟେ, ରୁଟି ଗୋଟେ, ଆଉ ଇଏ ଗୋଟେ କରିଦିଅ।
ବିରିୟାନୀ ତା ସାଙ୍ଗେ ଆଡ଼୍ ହେଇଗଲା ମଟନ୍ କିମା ଆଉ ରୁଟି, ଆଉ ରୁଟି 2ଟା ଦେବେ। ଏଇଠି ଦେଖ, ଆସିଗଲା ଏଇନା ଚିକେନ୍ ବିରିୟାନୀ, ଏଇଟା ମଟନ୍ କିମା, ମଟନ୍ କିମା ହେଲା, କିମା ନୁହେଁ କିମା,
ପୁରା ନଷ୍ଟ, ଖାଇନି କିନ୍ତୁ ପୁରା ନଷ୍ଟ।
ନଷ୍ଟ। ହଁ, ଏଇଟା କିମା, କିମା ନୁହେଁ ଏଇଟା ହେଲା। ଏଇଟା ଆଉ ଏଇଟାକୁ ଦେଖିକି ଆମେ କହୁଛେ ଉଇମା, ଉଇମା ହେଲା। ଖାଇକି ଟିକେ ଦେଖିଦେବା କେମିତି ହେଇଛି।
ବାଡ଼େଇବ ହୋଟେଲ ବାଲା ଶଳା ବାଡ଼େଇବ।
ଉଇମା ଫଟୋ ଉଠେଇନେ।
ମା, ଏଇଟା କିମା ନୁହଁ ତ କ'ଣ ଗୋଟେ ତିଆରି କରି ଖାଇବି।
ଏଇଟା ହଉଛି ଉଇମା, କିମା ନୁହେଁ। ମଟନ୍ ପୁଟାକୁ କଷି ଦେଇଛନ୍ତି। ଇଏ ଆସିଗଲା ଭାତ ଆଉ ମଟନ୍ ଝୋଳ।
ଏଇଟା କିମା ନୁହଁ, ଏଇଟା କିମା।
ହଁ, ସେଟା ଖୋଦା ହେଇକି ରହିଯାଇଛି, ପିସ୍ ରହିଯାଇଛି। ଆଉ
ଆହୁରି ଛୋଟ ଛୋଟ ହେଇଥାନ୍ତା।
ମୁଁ ଗୋଟେ ପିସ୍ଟା ଚୋବଉଛି ଯେତେବେଳୁ ଚୁଇଙ୍ଗମ୍ ହେଇଗଲାଣି ସେ।
ମଟନ୍ଟା ଠିକ୍ ଠାକ୍ ଥିବ।
ନାଇଁ, ତୁମେ କହୁଥିଲ ବହୁତ ବଢ଼ିଆ ହେଇଛି ବୋଲି, ଦେଖିବା ଏଇଟା ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଅବଶ୍ୟ ଏଇଟା ବି ଠିକ୍ କଥା ଯେ ଆମେ ରାତି 10:30 ବେଳେ ଆସିଛେ, ସେଇଟା ବି ଭାବିବା ଦରକାର।
ଏକ୍ଜାକ୍ଟଲି।
କିନ୍ତୁ ଏଇଟା ଯଦି ସନ୍ଧ୍ୟାବେଳକୁ ପରସା ଯାଉଛି ତାହେଲେ ନୁହେଁ, କାମ ନୁହେଁ। ଇଏ ତ କାମ ନୁହେଁ, ଜମା ବି ନୁହେଁ, ଜମା ବି ନୁହେଁ। ଆପଣମାନେ ବି ଦେଖନ୍ତୁ କେଉଁ ମଟନ୍ କିମାରେ ଏମିତି ଥାଏ କହିଲେ, ଛାଡ଼ି ଦିଅନ୍ତୁ। ଆଉ ଇଏ ବାକି ରହିଲା, ୟାର ତ କିଛି ଟେଷ୍ଟ ନାହିଁ, ଟେଷ୍ଟଲେସ୍ ହେଇଗଲାଣି। ରହିଲା ଖାଲି ବିରିୟାନୀ। ଏଠି ଖାଇକି ଚେକ୍ କରିଦେଲେ ଜଣାପଡ଼ିଯିବ କେମିତି ହେଇଛି।
ଏମିତି କ'ଣ କରୁଛୁ ବେ?
ତୁମେ ଖାଇଲ?
ଏମିତି କ'ଣ କରୁଛୁ ବେ? ମୁଁ ଶଳା କେତେ ଥର ଆସିବି, ଭଲ ଦେଉଥିଲା। ମାନେ ଅବଶ୍ୟ ବହୁତ ଆଗରୁ ଆସିଥିଲି, ପତା ନାହିଁ ଏବେ କ'ଣ ସିନ୍।
ବହୁତ ଆଗରୁ, ସେ ଆଗରୁ ଆଗରୁ ସେଇଟା ପାଷ୍ଟ।
ହଁ, ସେଟା ପାସ୍ ଥିଲା, ସତ କଥା।
ମୁଁ ଖାଇଦିଏ ଏଇଟା ଶଳା ଭଲ ଦିଏ।
ମୁହଁଟା ଖାଲି ଦେଖ।
ଆଜି କ'ଣ କରୁଛି ଜାଣି ଭଲ ଲାଗୁନି, କିଛି ଗୋଟେ ଭଲ ଲାଗୁନି।
ଆମ ଭାଗ୍ୟ ଖରାପ ହେଲା, ଆମେ ଯୋଉଠି ଯାଉଛୁ ଭଲ ଲାଗୁନି। ବିରିୟାନୀ ଖାଇ ଦେଖିବା।
ନା, ଦିଅନ୍ତୁନି, କିଛି ଦିଅନ୍ତୁନି।
ଭଲ କର, ଆଜି କ'ଣ ଏମିତି କର?
କ'ଣ ହେଇଛି?
ମାନେ ବାସ୍ନା ନାହିଁ ମଟନ।
ଫାଷ୍ଟ ଆସିଲେ ରୋଗନ ଫୋଗନ ଚର୍ବି ଫର୍ବି ଭଲ ଲାଗିବ। ଆମ ଲାଷ୍ଟ ହେଲାଣି, ଯାହା ବି ସବୁ ଲିଭ।
ଆମେ ପଚାରିଲେ କି ସବୁବେଳେ ତ ତମେ ଭଲ କର, ଆଜି କାହିଁକି ଏମିତି ହେଲା? ତ ଭାଇନା ଆମର କହିଲେ କି ଦୋକାନ ଲାଷ୍ଟ ହେଲାଣି, ଚର୍ବି ଫର୍ବି ଆରମ୍ଭରୁ ଥାଏ, ସେଥିପାଇଁ ତା ବାସ୍ନା ଥାଏ, ଭଲ ଥାଏ। ଦୋକାନ ଲାଷ୍ଟ ହେଲାଣି, କୁଆଡ଼ୁ କ'ଣ ଆସିବ ଏଇ। ଆଉ ବାକି ଆମ ଦୁଇ ଭାଇ ବଢ଼ିଆ ଖାଉଛନ୍ତି। ଖାଅ ଖାଅ
ଭୋକ ଲାଗୁଛି, କ'ଣ କରିବି?
ଖାଅ। ଚିକେନ୍ ବିରିୟାନୀଟା ଖାଇଲ କି ନାହିଁ?
ବିରିୟାନୀଟା ଭଲ ହେଇଥିଲା, କେହି ଜଣା ପଡ଼ୁନି।
ବିରିୟାନୀଟା ଠିକ୍ଠାକ୍ ଅଛି, ମାନେ ଭଲ, ମାନେ ଥଣ୍ଡା ହେଇଗଲାଣି, ଠିକ୍ଠାକ୍ ଅଛି। ଖାଅ, କିମା ଖାଅ, କିମା ଖାଅ,
ଇଏ ନେ।
କିମା ଖାଅ।
ଖାଅ।
ହୋଟେଲର
ନମ୍ବର
ମଝିରେ ଯଦି ଲେଟ୍ରେ ଯିବ, ହାଣ୍ଡି ପଚିଲା ପରେ ଯାହା ମିଳେ, ଠିକ୍ ସେମିତି ଆଜି ଆମର ଅବସ୍ଥା।
ଯେଉଁ ଅବସ୍ଥା। ହଁ, ସର୍ଟ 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 ସର୍ଟ, ବଢ଼ିଆ ସର୍ଟ। ଏତେ ସାରା ନ୍ୟୁଜିଲାଣ୍ଡ ବି ଜିତିଲା ଆଉ ଆମ ଖାଇବା ବି ଶେଷ ହେଲା। ତ ଚାଲ ଯିବା ବାହାରକୁ, ଆଉ ବାହାରକୁ ଯାଇକି ଦେଖିବା ୟାର କ'ଣ କେତେ ରେଟ୍ ହେଇଛି। We are absolutely disappointed with the food, but still it's okay, କାହିଁକିନା ରାତି 11ଟା ବେଳେ ଆଉ କ'ଣଟା ଏକ୍ସପେକ୍ଟେସନ୍ ରଖିପାରିବା?
ମଟନ୍ 4-5 ପିସ୍ ପୁରା ନଷ୍ଟ କରିଦେଲେ।
ଆପଣମାନେ ଏଇଟା ଦେଖିଦିଅନ୍ତୁ, ଏଇଟା ହେଉଛି ଟୋଟାଲ୍ ବିଲ୍ ମା ସନ୍ତୋଷୀ ହୋଟେଲ, ମା ସନ୍ତୋଷୀ, ଯେଉଁଟାକି ଏଇଟା ବାପୁଜୀ ନଗର ଭିତରେ। ଆଉ ୟାର ପୁରା ଏଇଟା ପ୍ରାଇସ୍। ମଟନ୍ କରି ଆମକୁ ପଡ଼ିଲା 170 ଟଙ୍କା, ମଟନ୍ କିମା ପଡ଼ିଲା 170 ଏଗେନ୍, ଚିକେନ୍ ବିରିୟାନୀ ପଡ଼ିଲା, ବିରିୟାନୀ ବି 170, ବାପରେ। ରୁଟି ମିଳିଲା ଯେଉଁଟା ଆମେ ତନ୍ଦୁର ରୁଟି ଆଣିଥିଲୁ, ତାକୁ ପଡ଼ିଲା 40 ଟଙ୍କା। ଟୋଟାଲ୍ 550, ଓଭର ପ୍ରାଇସ୍ଡ ଆଣ୍ଡ ବେକାର ଟେଷ୍ଟ।
ଲାଇଫ୍ରେ ଏତେ ଖରାପ ମଟନ୍ ଖାଇବା।
ପୁରା ନଷ୍ଟ ଭ୍ରଷ୍ଟ ହେଇଗଲା। ହେଲା, ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି ତାହେଲେ ଆମେ ଆପଣଙ୍କୁ ସଜେଷ୍ଟ କରିବୁ ଦ୍ୟାଟ୍ କେବେ ବି ରାତି 8ଟା ପରେ ଆସିବେନି ଏଇଠି।
ଦିନରେ ଖାଇବାକୁ ମିଳେ, ମୁଁ ଜାଣିଛି ଭଲ, ମୁଁ ଖାଇଛି ଆଉ ତିନି ଚାରି ଥର, କିନ୍ତୁ ଏବେ କ'ଣ ହେଇଛି ଭଲ କରୁନି ଆଉ।
ହଁ, ରାତି 8ଟା 9ଟା ପରେ ଏଇଠି ଆସିବନି, ଛାଡ଼, ରାତିରେ ହିଁ ଆସିବନି।
ଦିନରେ ଆସିକି ମଟନ୍ ଭାତ ଖାଇପାରିବ, ଦିନରେ ଆସିକି ମଟନ୍ ଭାତ ଖାଇପାରିବ।
ହଁ,
ଖରାପ ଖାଇବା।
ମାନେ ଭୁବନେଶ୍ୱର ରହିଛନ୍ତି, ଜାଣିଛନ୍ତି।
ହଁ, ରାତି ଅଧରେ ବିଲକୁଲ ବି ଏଇଠି ଆସିବନି। ମାନେ ରାତି ଥରେ ସନ୍ଧ୍ୟା ହେଇଗଲା ମାନେ ଆଉ ଆସିବନି ଏଇଠି, ସକାଳୁ ଆସିବନି।
ଜମା ବି
ହେଲା, ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି ତାହେଲେ ମୁଁ ଜାଣିଛି କିଛି ନା କିଛି ଗୋଟେ ଭଲ ଲାଗିବ, ସେଥିପାଇଁ ଏପର୍ଯ୍ୟନ୍ତ ଦେଖୁଛନ୍ତି। ଗୋଟେ ଲାଇକ୍ ହଉ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ ତାକି ଅନ୍ୟମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚୁ, ଆଉ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଲଗୋରିଦିମ୍ ପାଇଁ ଦରକାର ଏସବୁ ଜିନିଷ। ଦେଖା ଆଉ ଗୋଟେ ନୂଆ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। Till then take care, bye, Jay Jagannath.
Tata.
ମନ ଖରାପ ହେଇଗଲା ରେ।
ଚାଲ ଚାଲ ଚାଲ, ଘରକୁ ଚାଲ।